ଅମୃତା ଆସିବାକୁ କହିଥିଲା ଏଇ ଜାଗା ତ କୋଉଠି ଦେଖାଯାଉନି ଏତେ ସମୟ ହେଲାଣି, ଏଯାଏ ଆସିନି ନା କ'ଣ? କୋଉଠି ଅଟକି ଗଲା ନା କ'ଣ ସେ? କିଛି ଅସୁବିଧା ହେଇନି ତ ତାର? ନାଇଁ ନାଇଁ, ସେଇଟା ତ ହବା ସମ୍ଭବ ନୁହେଁ। ସେ ବହୁତ ଚତୁର ଓ ସତର୍କ ଝିଅ, ତାକୁ କେହି ବି ସନ୍ଦେହ କରିବେନି। ହେଲେ ବି ତା ଯୋଜନା କ'ଣ ମୁଁ ଜମା ଜାଣିପାରୁନି। କାଲି ନାଗମଣି ଥିବା ଜାଗା କହି କୋଉ ଗୋଟେ ଗୁମ୍ଫା ଭିତରକୁ ନେଇଗଲା ମତେ। ଆଜି ନାଗମଣି ମିଳିବ କହି ଏଇ ଜାଗାକୁ ମତେ ଡାକି ଆଣିଛି। ସିଏ ମତେ ଆଉ ଠକିବାକୁ ଚେଷ୍ଟା କରୁନି ତ? ମତେ ଏଇ ଜାଗାକୁ ଡାକି ମୋର କିଛି ଅନିଷ୍ଟ କରିବାକୁ ଚାହୁଁନି ତ ସିଏ? ନାଇଁ, ସେମିତି ଲାଗୁନି। ମତେ ସାହାଯ୍ୟ କରିବ ବୋଲି କହି ସେ ମୋ ବିରୋଧରେ ଏମିତି କାମ କରିପାରିବନି କେବେ। ହେଲେ ବି ମୋ ମନକୁ କାହିଁକି ଖରାପ ଚିନ୍ତା ସବୁ ଆସୁଛି? ତଥାପି ନାଗମାତାଙ୍କ କହିବା ଅନୁସାରେ ମତେ ଆଜି ସତର୍କ ରହିବାକୁ ପଡ଼ିବ। କାହାକୁ ବି ବେଶୀ ବିଶ୍ୱାସ କରିବିନି ମୁଁ।
ଏଇ, ମତେ ସାହାଯ୍ୟ କରିବାକୁ ଆସି ମୋ ବିରୁଦ୍ଧରେ ଠିଆ ହଉଛୁ, ବିଶ୍ୱାସଘାତକ କାମ କରୁଛୁ।
ବିଶ୍ୱାସଘାତକ ମୁଁ ନୁହଁ, ତୁ। ମତେ ଖରାପ ଉଦ୍ଦେଶ୍ୟ ପାଇଁ ଡାକି ତୁ ଭୁଲ କରିଛୁ।
ମତେ ପାଠ ପଢଉଛୁ ତୁ? ମୁଁ ତାକୁ ମାରିବା ଦରକାର। କାମରେ ବାଧା ଦେନା ଅମୃତା, ପଳା ଏଠୁ। ଭୁଲ କରୁଛୁ ଅମୃତା।
ଭୁଲ ମୁଁ ନୁହଁ, ତୁ। ତୁ ଆଉ ତୋ ସାଙ୍ଗମାନଙ୍କ ବିଷୟରେ ମୁଁ ସବୁ ଜାଣିସାରିଛି। ଜାଣିନି ବୋଲି ତୁ ଭାବୁଛୁ? ତୁ କଣ ବୋଲି ଭାବୁଥିଲୁ? ମୁଁ ସବୁ ଜାଣିଛି। ନାଗମଣିକୁ ଚୋରେଇ ଆଦିଶେଷାଙ୍କୁ ମାରିଛ ତମେ ମାନେ। ନାଗ ଲୋକଙ୍କର ପ୍ରତିଶୋଧ ବିଷୟରେ ତମେ ମାନେ ଜାଣିନ। ଗୋଟିଏ ଥର ମନରେ ସ୍ଥିର କରିଦେଲେ ତମେ ମାନେ କେହି ବି ବଞ୍ଚିବନି।
ହଁ, ମୋର ତୁ କିଛି କରିପାରିବୁନି। ମତେ ହଇରାଣ କଲେ ମୁଁ ତୋତେ ଛାଡ଼ିବିନି କହିଦଉଛି।
ନାଗ ଲୋକମାନେ ତମମାନଙ୍କ ଉପରେ ପ୍ରତିଶୋଧ ନେବେ ବୋଲି ଜାଣି ତାଙ୍କୁ ହିଁ କାମରେ ଲଗଉଛ। ନିଜକୁ ବେଶୀ ଚାଲାକି ଭାବନି, ତୁ ସାମାନ୍ୟ ମାତ୍ର।
ଶୁଣ, ଏବେ ମତେ ଛାଡ଼ିଦେ, ଯାହା ହବା କଥା ହେଇଯାଇଛି।
ଠିକ ଅଛି, ଛାଡ଼ିଦେବି। ମତେ ନାଗମଣିକୁ ଫେରେଇ ଦେ।
ସେଇଟା କେବେ ସମ୍ଭବ ନୁହଁ।
ନ ଫେରେଇଲେ କିନ୍ତୁ ତତେ ଛାଡ଼ିବା ବି ସମ୍ଭବ ନୁହଁ।
ନାଗମଣି ସୋମବାରରୁ ଶୁକ୍ରବାର ରାତି 9:30ରେ କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।